ଶନିବାର ହେବ ମାନେ ଝିଅ କହିବ ବାହାରକୁ ବୁଲିବା ପାଇଁ ଯିବ ବୋଲି। ତ ଏଇଠି ତା ବାପା କହିଲେ, ଚାଲ ଯାଇକି ଆସିବା। ତ ଆମେ ଏଇଠି ରେଡ଼ି ହେଉଛୁ। ମୁଁ ଅଧା ରେଡ଼ି ହେଇଥିଲି, ସେ ଆସିଲା, ମୋତେ କହିଲା, ତୁ ଟିକେ ୱେଟ୍ କର, ମୁଁ ଆଗେ ରେଡ଼ି ହେବି। ତ ଏଠି ସେ ଏପଟେ ରେଡ଼ି ହେଉଛି, ମୁଁ ଅଧା ରେଡ଼ି ହେଇକି ତାକୁ ଅପେକ୍ଷା କରିଛି। ଆଉ ଏପଟେ ଦେଖନ୍ତୁ, ମୋର ମାନେ ସାନ ଝିଅ ହେଲା ପରେ ମୋର ବେବି ହେୟାର ବାହାରିଥିଲା। ବେବି ହେୟାର ଗୁଡ଼ାକ ବଢ଼ିକି ଏମିତି ମୋଡ଼ି ମୋଡ଼ି ହେଇଯାଇଛି। ବଡ଼ ଝିଅ ବେଳକୁ ବି ଏମିତି ହେଇ ବାହାରିଥିଲା ବେବି ହେୟାର, କିନ୍ତୁ ଏମିତି ମୋଡ଼ି ହେଇନଥିଲା। ଏବେ କିନ୍ତୁ ମୋଡ଼ି ମୋଡ଼ି ହେଇଯାଉଛି। ତାପରେ ଏପଟେ ସବୁ ରେଡ଼ି ହେଇକି ବାହାରିଲା ପରେ ଏପଟେ ସବୁ ଲାଇଟ୍ ଫ୍ୟାନ୍ ମୁଁ ସବୁ ବନ୍ଦ କରିଦେଉଛି। ଆଉ ଏଇ ଝୁମରଟାକୁ ଜଳେଇକି ଯିବୁ, ନହେଲେ ଘର ପୁରା ଅନ୍ଧାର ହେଇଯିବ। ସବୁବେଳେ ଆମେ ଭାବୁ କି ଜଷ୍ଟ ଲଞ୍ଚ କରିବା ଆଉ ସାଙ୍ଗେ ସାଙ୍ଗେ ଆମେ ବାହାରି ଯିବା ବୋଲି, କିନ୍ତୁ ତଥାପି କେବେ ବି ଆମେ ସେମିତି ବାହାରି ପାରୁନୁ। ଯାହା ହେଲେ ବି ଆମର 5ଟା 6ଟା ବାଜି ହିଁ ଯାଏ। ଆଉ ଆମେ ଆଜି ଭାବିଥିଲୁ କି ଶୀଘ୍ର ଯିବା ଆଉ ଟିକେ ବୁଲାବୁଲି କରିଦେଇକି, ମାନେ ଝିଅର ମନ ଖୁସି ହେଇଯିବ, ତାପରେ ପଳେଇ ଆସିବା ଘଣ୍ଟେ 2 ଘଣ୍ଟାରେ। କିନ୍ତୁ ଆମର ତ ବାହାରୁ ବାହାରୁ ଲେଟ୍। ତାପରେ ଆସିଥିଲୁ ମଲ୍କୁ, ତ ଟିକେ ୟାଙ୍କର ଟି ସାର୍ଟ ଗୁଡ଼ା କିଣିଲୁ। ଏପଟେ ଝିଅ କହିଲା ବର୍ଗର ଖାଇବ, ତ ସେପଟେ ସେ ବର୍ଗର ଖାଇଲା। ତାପରେ ଏଇଟା ତାଙ୍କର ସଫ୍ଟି। ଆଉ ଏଇଟା ହେଉଛି ଆଜିର ମାନେ ସଣ୍ଡେର ଭିଡ଼ିଓଟା। ଏଇଟା ଆମେ ଆସିଥିଲୁ ଟିକେ ମାର୍କେଟ, ଯେହେତୁ ଝିଅର ଜନ୍ମଦିନ ଆଗକୁ ଆସୁଛି ଆଉ ଅଳ୍ପ ଦିନ ରହିଲା। ତାର ଡ୍ରେସ୍ ମୁଁ କିଣିନଥିଲି, ସେଥିପାଇଁ ଆମେ ଆସିଥିଲୁ ଆଜି ତା ଡ୍ରେସ୍ ନେବା ପାଇଁ। ଲାଷ୍ଟ ଶନିବାର ଆମେ ଖୋଜିଥିଲୁ, କିନ୍ତୁ ଏତେ ଭଲ ମିଳିନଥିଲା। ତ ସେଥିପାଇଁ ଆଜି ଆଉ ଥରେ ଆସିଥିଲୁ, ମାନେ ଯେଉଁ ଯେଉଁ ଦୋକାନ ଛାଡ଼ି ଦେଇଥିଲୁ ସେ ସେ ଦୋକାନକୁ ଆସିଛୁ। ଆଉ ଆମେ ଲଞ୍ଚ କରିକି ଆସିନଥିଲୁ, ତ ସେଥିପାଇଁ ଆମେ ଏଇଠି ଟିକେ ଭୋକ ଲାଗିଲା ବୋଲି ଟିକେ ପିଜା ଆଉ ସ୍ୟାଣ୍ଡୱିଚ୍ ମଗେଇକି, ମାନେ ସେ ପାଖରେ ହିଁ ଦୋକାନ ଥିଲା, ସେଇଠି ଅର୍ଡ଼ର ଦେଇଦେଇକି ଗାଡ଼ିରେ ଆଣିକି ଖାଇଲୁ।